ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ 53 ନମ୍ବର ୱାର୍ଡ ନବନିର୍ବାଚିତ କର୍ପୋରେଟର ଅରବିନ୍ଦ ଜେନାଙ୍କ ଅନୁରୋଧ ରକ୍ଷା କରି ବହୁ ପୁରାତନ କୁସୁମଦେବୀ ସତସଙ୍ଘ ମହିଳା ମହାବିଦ୍ୟାଳୟର ଭିତ୍ତିଭୂମି ପରଖିବା ସହ ପୂର୍ବରୁ ବିଧାୟକ ଥିବା ସମୟରେ 30 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଉ ବର୍ତ୍ତମାନ ଏହି ମହିଳା ମହାବିଦ୍ୟାଳୟର ଅନେକ କାର୍ଯ୍ୟ ବାକି ଅଛି, ଯଥା ଛାତ୍ରୀମାନଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ, ଶୌଚାଳୟ, ନୂତନ ସଭାଗୃହ ଆଦି ବାକି ଥିବା କାର୍ଯ୍ୟ କିପରି ସମ୍ପୂର୍ଣ୍ଣ କରାଯିବ ସେ ନେଇ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଦେବବ୍ରତ ସିହ୍ନା ଓ ବର୍ତ୍ତମାନ ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ଜେନା ସ୍ଥାନୀୟ କର୍ପୋରେଟର, ସମସ୍ତ ଅଧ୍ୟାପିକା, ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହ ଏକ ଆଲୋଚନା କରିଛନ୍ତି। ଆଉ ଯାହା କାର୍ଯ୍ୟ ବାକି ଅଛି ତାହାକୁ ଆଗାମୀ ଏକ ବର୍ଷ ମଧ୍ୟରେ ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳଙ୍କ ବିଧାୟକ ପାଣ୍ଠିରୁ ଆବଶ୍ୟକୀୟ ଅର୍ଥରାଶି ଜରିଆରେ ଏକ ବର୍ଷ ମଧ୍ୟରେ ଶେଷ କରାଯିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ପ୍ରଥମତଃ ଆମ ପିଲାମାନଙ୍କ ପାଇଁ କୌଣସି ସାଇକେଲ ଷ୍ଟାଣ୍ଡ ନାହିଁ ଏବଂ କନଷ୍ଟ୍ରକ୍ସନ୍ ଓଲ୍ଡ ବିଲ୍ଡିଂ କଲେଜର ରହିଛି, ବହୁତ ମାନେ ପରିତ୍ୟକ୍ତ ଅବସ୍ଥାରେ ଢିଲା ଫିଟେଡ଼ ହେଇକି ହାଉସ୍ ଗୁଡ଼ିକ ରହିଛି ଏବଂ ତାକୁ କେମିତି କନଷ୍ଟ୍ରକ୍ସନ୍ ହେବ ଏବଂ କିଛିଟା ନ୍ୟୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଇନକମ୍ପ୍ଲିଟ୍ ଅଛି, ସେଥିପାଇଁ ତା'ର ଆଡ଼ିସନାଲ୍ ବଜେଟ୍ ଯାହା ରିକ୍ୱାରମେଣ୍ଟ ସେଇଟା ଆମକୁ ବିଧାୟକ ପାଣ୍ଠିରୁ ଦେଲେ ଆମେ ତାକୁ କମ୍ପ୍ଲିଟ୍ କରିବା। କାରଣ ଆଗାମୀ ଏପ୍ରିଲ 28ରୁ ଆମର ମାର୍ଚ୍ଚରେ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ପୂର୍ବରୁ ଏଗୁଡ଼ିକ କମ୍ପ୍ଲିଟ୍ ହେଲେ ଉପଯୁକ୍ତ ଭାବରେ ପିଲାମାନଙ୍କର ପରୀକ୍ଷା ବେଳେ କୌଣସି ଅସୁବିଧାରେ ପିଲାମାନେ ସମ୍ମୁଖୀନ ହେବେ ନାହିଁ।
53 ନମ୍ବର ୱାର୍ଡ଼ର କର୍ପୋରେଟର ଅନୁରୋଧ କରିଥିଲେ, ବିଧାୟକ ଥିବା ସମୟରେ ପାଖାପାଖି 30 ଲକ୍ଷ ଟଙ୍କାର ଚୌଦ୍ୱାର କଟକ ବିଧାୟକଙ୍କ ଅନୁଦାନ ଦିଆଯାଇଥିଲା। ଅନୁରୋଧ କରିଥିଲେ ନବନିର୍ବାଚିତ କର୍ପୋରେଟର ଶ୍ରୀ ଅରବିନ୍ଦ ଜେନା। ତାଙ୍କ ଅନୁରୋଧରେ ଆଜି ଆସି ଦେଖୁଥିଲୁ କଲେଜରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ସେ 30 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟକ୍ରମ ସବୁ କରାଯାଇଛି। ଆଉ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ତାଙ୍କ ଲ୍ୟାଡ଼ରୁ 5 ଲକ୍ଷ ଟଙ୍କା ଟଏଲେଟ୍ ବ୍ଲକ୍ ପାଇଁ ଅନୁଦାନ ଦେଇଛନ୍ତି। ସବୁ କାର୍ଯ୍ୟ ବୁଲିକି ଦେଖୁଥିଲୁ କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ମାନଙ୍କୁ କର୍ପୋରେଟର ଡାକିଥିଲେ। ସବୁ ଅଧିକାରୀମାନେ ମଧ୍ୟ ଆସିଥିଲେ। ଦେଖୁଥିଲୁ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଲୋଚନା ପରେ ଯାହା ଜଣାପଡ଼ିଲା, ଖୁବ୍ ଶୀଘ୍ର ଏକ ସମ୍ପୂର୍ଣ୍ଣ ହେବ ଆଉ ସୁନ୍ଦର ଭାବରେ କ୍ୟାମ୍ପସଟି କୁସୁମଦେବୀ ଓମେନ୍ସ କଲେଜର ପରିବେଶ ଯାହା ଅଛି ତାକୁ ଆହୁରି ବାଗେଇ ଦେବା ପାଇଁ ଆଜି ଆଲୋଚନା କରାଗଲା। ଯାହା ଅର୍ଥ ମଧ୍ୟ ଲାଗିବ, ବିଧାୟକ ସୌଭିକ ବିଶ୍ୱାଳଙ୍କ ପାଣ୍ଠିରୁ ଆଉ କିଛି ଅର୍ଥ ଦିଆଯାଇ କଲେଜର ଯାହା ସବୁ ବାକି ଅଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଗୁଡ଼ିକ ସମାପନ କରାଗଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।